ବିନା ଚଷମାରେ ଲେଖୁଛନ୍ତି କବିତା, ଗଳ୍ପ, ଉପନ୍ୟାସ। ପଢୁଛନ୍ତି ଗୀତା, ଭାଗବତ ଓ ଖବରକାଗଜ। ପ୍ରତିଦିନ ସାଇକେଲ ଚଳାଇ ଯିବା ଆସିବା କରିପାରୁଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବିଷ୍ଣୁପୁର ପଞ୍ଚାୟତରେ ରହିଛି ଏକ ଛୋଟ ଗାଁ ଆଦମପୁର, ଯେଉଁ ଗାଁରେ ମୋହନ ଚନ୍ଦ୍ର ଖିଲାରଙ୍କ ଘର ରହିଛି। ସେ ଏକାଧାରରେ ଜଣେ ସାହିତ୍ୟିକ, କବି, ଗାଳ୍ପିକ, ନାଟ୍ୟକାର ଓ ଶିକ୍ଷାବିତ୍ ମଧ୍ୟ। ବୟସ ତାଙ୍କୁ 92 ଅତିକ୍ରମ କରିସାରିଲାଣି। ତଥାପି ସେ ବିନା ଚଷମାରେ ସ୍ପଷ୍ଟ ଭାବରେ ଲେଖାପଢ଼ା କରିବା ସହ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବା, ଚାଷ କାମ କରିବା, ଏପରିକି ସେ ଏ ବୟସରେ ମଧ୍ୟ ସାଇକେଲ ଚଳାଇ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିପାରୁଛନ୍ତି, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ବିନା ଚଷମା ଲେଖିପାରୁଛି। ଦୁଶୁଛି ମୋତେ ଭଲ, ଖରାପ ନୁହେଁ। ଅପରେସନ୍ ହେଇଛି ଆଖି ଦୁଇଟାକୁ, ହେଲେ ମଧ୍ୟ ତଥାପି ମୋତେ ଖାଲି ଆଖିରେ ଭଲ ଦେଖାଯାଉଛି। ଚଷମା ନାଇଲେ ଭଲ ଦେଖାଯାଉନି, ଖାଲି ଆଖିରେ ମୋତେ ଭଲ ଦେଖାଯାଉଛି ଏବଂ ଶୁଭୁଛି, କଥାବାର୍ତ୍ତା ଠିକ୍ କରିପାରୁଛି। ମୋର 18 ଖଣ୍ଡ ବହି ଛପା ସରିଛି, ଲୋକାର୍ପଣ କରିଦେଇଛି। ଆଉ 2 ଖଣ୍ଡ ବର୍ତ୍ତମାନ ବହି କେମିତି କହିବି ଏମିତି କଥାର ଦ୍ୱିତୀୟ ଭାଗ ଗୋଟେ ଛପା ହେଉଛି, ଆଉ ଅସ୍ତରାଗର ସୂର୍ଯ୍ୟ ଗୋଟେ କବିତା ବହି ଛପା ହେଉଛି। ଏ ଦୁଇଟା ହେଲା ପରେ ମୋର 20 ଖଣ୍ଡ ବହି ହେଇଯିବ। 92 ବର୍ଷରେ ମୁଁ ଅତିକ୍ରାନ୍ତ ହେଇଗଲା ପରେ ମୁଁ କି ଆଉ ଭବିଷ୍ୟତ ରଖିବି? ଏଇ ପିଲା ଛୁଆ ନାତି ନାତୁଣୀ ସବୁ ଦେଖିକି ଟିକେ ଖୁସି ହେଉଛି। ଯେତେବେଳେ ଯାହା ମନେ ପଡ଼ୁଛି ଗୋଟେ ଲେଖିଦେଉଛି ଆଉ।
ସେ ପେଶାରେ ଜଣେ ଶିକ୍ଷକ, କିନ୍ତୁ ଲେଖାପଢ଼ା ଓ ବୃକ୍ଷରୋପଣ କରିବା ତାଙ୍କର ନିଶା। ତାଙ୍କ କହିବା ଅନୁସାରେ ସେ ଯେତେବେଳେ ସମୟ ପାଆନ୍ତି, ସେ ସମୟକୁ ସେ ଲେଖାପଢ଼ାରେ ହିଁ ନିୟୋଜିତ କରିଥାନ୍ତି। ସେ 1995 ମସିହାରେ ଚାକିରିରୁ ଅବସର ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କଲମ ଅଟକି ଯାଇନାହିଁ। ସେ ଇତିମଧ୍ୟରେ 18ଟି କବିତା, ଗଳ୍ପ, ନାଟକ ଇତ୍ୟାଦି ଲେଖିସାରିଛନ୍ତି। ତାଙ୍କର ପ୍ରଥମ ବହିର ନାମ ଦୀପଟ କାଚ, ଯାହାକି 1962 ମସିହାରେ ପ୍ରକାଶିତ ହୋଇଥିଲା। ତା ପରଠାରୁ ସେ ନୀଳାଦ୍ରି, ନିଆଳି ଫୁଲ, ଭିଜା ଶ୍ରାବଣର ସ୍ୱପ୍ନ, ତୁମକୁ ଯା କହିଥିଲି, ଜହ୍ନ ରାଇଜର ଘର, ଅସତ୍ୟ ସହର, ଶେଷ ରଜନୀର ରଜନୀଗନ୍ଧା ଭଳି ଅନେକ କବିତା, ଗଳ୍ପ, ଉପନ୍ୟାସ ସବୁ ରଚନା କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଏଥିସହିତ ସାରା ରାଜ୍ୟରେ ବିଭିନ୍ନ ପୁରସ୍କାର ପାଇ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ସାରସ୍ୱତ ସମ୍ମାନ, କାଟ୍ ଓଡ଼ିଶା ସମ୍ମାନ, ଭୀମଚରଣ ସାହିତ୍ୟ ସମ୍ମାନ, ଶ୍ରୀକ୍ଷେତ୍ର ସମ୍ମାନ, ଅପରାଜିତା ସମ୍ମାନ, ଶତାବ୍ଦୀ ଶିଳାଲେଖା ସମ୍ମାନ ଅନ୍ୟତମ ରହିଛି।
ପିଲାଟି ବେଳୁ ମୁଁ ଜାଣିଛି, ସେ ଯେତେବେଳେ ଆମର ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ, ମୁଁ ମଧ୍ୟ ସେଇ ତାଙ୍କ ପାଖରେ ପଢ଼ିଛି। ମୋର ପ୍ରାଥମିକ ଶିକ୍ଷା ତାଙ୍କରି ପାଖରେ ମଧ୍ୟ ବି ଶେଷ ହେଇଛି ଏବଂ ତାପରେ ତାଙ୍କ ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ମୁଁ ପଢ଼ିଲା ବେଳେ ଯାହା ବର୍ତ୍ତମାନ ଅନୁଭବ କରୁଛି, ଖୁବ୍ ଉଚ୍ଚକୋଟୀର ଥିଲା ଏବଂ ପିଲାମାନଙ୍କୁ ସିଏ ଯେ ବିଭିନ୍ନ ପ୍ରକାର ଶିକ୍ଷାରେ କେମିତି ଉନ୍ନତି ଲାଭ କରିବେ, ସିଏ ପାରଦର୍ଶିତା କରିବେ, ସେଥିପାଇଁ ସିଏ ଖୁବ୍ ଉଦ୍ୟମ କରନ୍ତି ପିଲାମାନଙ୍କୁ, ଯାହାଫଳରେ କି ମୁଁ ଭବିଷ୍ୟତରେ ଏହି ପ୍ରକାର ଜଣେ ଶିକ୍ଷକ ରୂପେ ମଧ୍ୟ ବି କାର୍ଯ୍ୟ କରିକି ଶେଷରେ ପ୍ରଧାନ ଶିକ୍ଷକ ଭାବରେ ମୁଁ ଅବସର ଗ୍ରହଣ କରିଛି।
ମୋହନ ଚନ୍ଦ୍ର ଖିଲାର ମୋର ସେ ପ୍ରଥମ ଶିକ୍ଷାଗୁରୁ। ସେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କର ଏ ଅଞ୍ଚଳର ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ବହୁତ ସମ୍ମାନ ପାଇଛନ୍ତି। ବିଦ୍ୟାଳୟ ପାଇଁ ତାଙ୍କର ମଧ୍ୟ ବହୁତ ଦାନ ଅଛି। ସେ ଜଣେ ସାହିତ୍ୟିକ, ଲେଖକ। ଆଜି ତାଙ୍କର ପ୍ରାପ୍ତବୟସ୍କ 92 ବର୍ଷର ମଧ୍ୟ ସେ ସୁସ୍ଥ ଅଛନ୍ତି। ନିଜେ ସ୍କୁଟି ଚଲେଇ ତାଙ୍କର ଆବଶ୍ୟକତା ପୂରଣ କରୁଛନ୍ତି ଏବଂ ସାଇକେଲରେ ମଧ୍ୟ ସେ ସବୁଆଡ଼େ ଯାତାୟାତ କରିପାରୁଛନ୍ତି।
ତେବେ ମନୁଷ୍ୟର ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେତେ ବୟସ ହେଲେ ବି ସେ ହାର ମାନେନି। ସେଠାକାର ଗ୍ରାମବାସୀ, ଜନପ୍ରତିନିଧି ଓ ପରିବାର ଲୋକେ ତାଙ୍କର ଏହି ଚମତ୍କାର ଗୁଣ ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ତାଙ୍କ ପ୍ରଶଂସା କରିବା ସହିତ ଦୀର୍ଘାୟୁ କାମନା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ତାଙ୍କ ଗ୍ରାମରେ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ଏକ ପାଠାଗାର ଓ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିଛନ୍ତି, ଯେଉଁଠି ପ୍ରତିଦିନ ଗ୍ରାମ ତଥା ଆଖପାଖ ଗ୍ରାମର ବିଭିନ୍ନ ବର୍ଗର ଲୋକ ଆସି ଉକ୍ତ ପାଠାଗାରରେ ବହି ପଢ଼ିବାର ସୁଯୋଗ ପାଇଥାନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।